Hi everyone, welcome to my channel. ଆଜି ହେଉଛି 22 ନଭେମ୍ବର 2024। ଆଜିର ଯେଉଁ ହିନ୍ଦୁ ନ୍ୟୁଜ୍ ପେପର ଅଛି, ତାକୁ ଆମେ ଆନାଲିସିସ୍ କରିବୁ, ଯେଉଁଟାକି ଆମର relevant for the OPSC, UPSC and ଆମେ ଯଦି ଦେଖିବା ଅଦର ଷ୍ଟେଟ୍ ଏକ୍ଜାମିନେସନ୍ ପାଇଁ। ସୋ ଚାଲନ୍ତୁ ଆମେ ଡିସ୍କସନ୍ ଷ୍ଟାର୍ଟ କରିବା। ଓକେ, ଫାର୍ଷ୍ଟ ଲେଖିଦେଉଛି relevant for the OPSC, UPSC and others ପାଇଁ। ସୋ ଆମର କ'ଣ ନା ମ୍ୟାକ୍ସିମମ୍ ଆମେ ଯଦି ଦେଖୁଛେ, GS 1ରୁ ନେଇକି GS 4 ପର୍ଯ୍ୟନ୍ତ ଆମେ ଯାହା ବି ରହୁଛି ଆର୍ଟିକଲ୍ସ, ତାକୁ ଆମେ ରିଲେଟ୍ କରିକି କଭର୍ କରୁଛେ। Okay, so this is the first page. So first page ଯଦି ଦେଖିବା, this is important. Okay, important in the sense ଆପଣ ଏଇଟା ଡାଇରେକ୍ଟଲି କେବେ ବି ଆନ୍ସର୍ ସିଟ୍ରେ ଆପଣ ଲେଖିପାରିବେ ନାହିଁ, ବଟ୍ ଆପଣ ଯେତେବେଳେ ଆପଣ ଦେଇପାରିବେ, ଯେତେବେଳେ କରପ୍ସନ୍ କଥା ଆସିବ କିମ୍ବା ଆପଣ ମାନେ ଆମର କିଛି we forward ଦେଉଛନ୍ତି, ସେଇ ସମୟରେ ଆପଣ ଏଇଟା ପୁଟ୍ କରିପାରିବେ, ବ୍ରାଇବେରୀ। ଓକେ, ବ୍ରାଇବେରୀ ବା ଏସବୁ ଫ୍ରଡ଼୍, ଓକେ, ସିକ୍ୟୁରିଟିଜ୍ ଫ୍ରଡ଼୍ ଉପରେ ଆପଣ ଦେଇପାରିବେ। ଓକେ, ସୋ ଏଇ ଯେଉଁ ଆର୍ଟିକଲ୍ସଟା, this one is not important, but ଯଦି ଦେଖିବା ଏକ୍ଜାମ୍ ପର୍ସପେକ୍ଟିଭରେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ନୁହେଁ। ଓକେ, ବଟ୍ ଆପଣ ଯେତେବେଳେ ଆମ ନର୍ମାଲ ନ୍ୟୁଜ୍ ପେପର ପଢ଼ୁଛନ୍ତି, ତ this is the important. ଆପଣ ଜାଣିବା କଥା, ଗୌତମ ଅଦାନୀ କଥା ଜାଣିବା କଥା, indicted by the USA over the charges of the bribery and security fraud. Okay, but ଏଇଟା ଡାଇରେକ୍ଟଲି ଆପଣ କେଉଁଠି ବି କୋଟ୍ କରିପାରିବେ ନାହିଁ, ଯେଉଁଟାକି ଆନ୍ସର୍ ସିଟ୍ରେ। ଆଉ ଥରେ କହିଦେଉଛି, ଯେଉଁଟା ପଲିଟିକାଲ ନ୍ୟୁଜ୍ ହେଇଗଲା, ଯେଉଁଟା ମାନେ ସିଗ୍ନିଫିକାଣ୍ଟ ଇଣ୍ଡଷ୍ଟ୍ରିଜ୍ ହେଇଗଲା, ସେଗୁଡ଼ାକ ଆପଣ ଡାଇରେକ୍ଟଲି ଲେଖିପାରିବେନି, ମାର୍କ ସେମାନେ OPSC କିମ୍ବା UPSCରେ କାଟିଦେବେ। ଓକେ, ବଟ୍ ଏକ୍ଜାମ୍ପଲ୍ ଦେଇକି ଆପଣ କିଛି ନା କିଛି ଲେଖିପାରିବେ। ଓକେ, ଏକ୍ଜାମ୍ପଲ୍ ଦେଇକି, ଏକ୍ଜାମ୍ପଲ୍ ବ୍ରେକେଟରେ ଏକ୍ଜାମ୍ପଲ୍ ଦେଇକି ଆପଣ ଯାହା ବି ହଉ କିଛି ସେଠି ଲେଖିପାରିବେ। ଯଦି ଦେଖିବା ନ୍ୟୁଜ୍ଟା କ'ଣ, ନ୍ୟୁଜ୍ ଯଦି ଦେଖିବା, the US Department of Justice has issue a five count criminal indictment of Gautam Adani, chairman of the Adani Group, okay, and several of their business associated. Okay, ତାଙ୍କ ଉପରେ ସେ କ'ଣ ଚାର୍ଜ ଲଗେଇଛନ୍ତି। The charges included promising more than 250 millions in the bribes to Indian government officials to secure the solar energy, okay, contract, okay, conspiracies to commit securities and wire fraud. Okay, ଯଦି ଦେଖିବା ଆମର ଯେତେବେଳେ ସୋଲାର ଉପରେ ଆସିବ questions, solar energy, renewable energy, ତାପରେ ଆସିଲେ ଆପଣ ଏଇଠି କ'ଣ କରିପାରିବେ? ଏଇ ଯେଉଁ ବ୍ରାଇବେରୀ କଥା ଲେଖିପାରିବେ, ସିକ୍ୟୁରିଟି ଫ୍ରଡ୍ କଥା ଲେଖିପାରିବେ, we forward ଲେଖିପାରିବେ, କେମିତି କ'ଣ ଇମ୍ପ୍ରୁଭ୍ କରିବା। ଓକେ, ତ this is the news. ଏଇଟା କହିବି ଯଦି ଆମର UPSC and OPSC ପାଇଁ not relevant, but ଆପଣ ଯଦି ଏଙ୍ଗେଲରେ ଦେଖିବେ, ସୋଲାର ଏନର୍ଜି କିମ୍ବା ରିନ୍ୟୁଏବଲ୍ ଏନର୍ଜି ଆସିଲେ ସେତେବେଳେ କ'ଣ କ'ଣ ସବୁ ବ୍ରାଇବେରୀ ହେଉଛି, ସିକ୍ୟୁରିଟି ଫ୍ରଡ୍ ହେଉଛି, ସେଗୁଡ଼ାକ ଆପଣ ଏକ୍ଜାମ୍ପଲରେ ଦେଇପାରିବେ, ବଟ୍ ଡାଇରେକ୍ଟଲି କୋଟ୍ କେବେ ବି କରିବେନି ଗୌତମ ଆଦାନୀ କଥା। ଓକେ, ଦେନ୍ ଆମେ ଯଦି ଦେଖିବା, okay. Consensus of new climate finance goal remain elusive. A day before this round of the UN climate talks, okay, are scheduled. କୋଉଠି ହେଉଛି ନା Baku, Azerbaijan. Developed and developing nations are far from agreeing on numbers, okay, still denoted as X in the draft context, okay, that will define the world's new collective quantified goal on the climate finance. Okay, ତ ଆମର ଆପଣ ଜାଣିଛନ୍ତି COP 29ରେ ଚାଲିଛି, COP 29 meeting ଚାଲିଛି କେଉଁଠି ନା ବାକୁ। ଏଇଟା କେଉଁଠି? ଆଜରବାଇଜାନରେ। ତ ସେଠି ମେନ୍ ମୋଟୋ କ'ଣ ଅଛି ନା କ୍ଲାଇମେଟ୍, ଆମର ଯେଉଁ କ୍ଲାଇମେଟ୍ ଫାଇନାନ୍ସ। ଓକେ, ତ ସେଠି ସେ ଆମେ ଯଦି ଦେଖିବା, ଆମେ ପୂର୍ବରୁ ବି ଡିସ୍କସନ୍ କରିଥିଲୁ, ଏଠି ବି ଦେଇଛି ଦେଖନ୍ତୁ। ଆଉ ଗୋଟେ ହେଉଛି ଡେଭଲପଡ କଣ୍ଟ୍ରି, ଆଉ ଗୋଟେ ହେଉଛି ଡେଭଲପିଂ କଣ୍ଟ୍ରି। ଡେଭଲପଡ କଣ୍ଟ୍ରିଜ୍ କ'ଣ ହେଇଛି ନା ଅଲରେଡ଼ି ସେମାନେ ଡେଭଲପ୍ ହେଇସାରିଛନ୍ତି। ଓକେ, ମାନେ ଯେତିକ ଆମର କାର୍ବନ୍ସକୁ ଇମିସନ୍ କରିବା କଥା, ଓକେ, ଯେତିକ ଆମର ଗ୍ରୀନ୍ ହାଉସ୍ ଗ୍ୟାସେସ୍ ରିଲିଜ୍ କରିବା କଥା, ସେମାନେ ରିଲିଜ୍ କରିକି ଡେଭଲପ୍ ହେଇଯିବେ। ବଟ୍ ଡେଭଲପିଂ କଣ୍ଟ୍ରି ଯେଉଁ ସେ ପ୍ରୋସେସ୍ରେ ଅଛନ୍ତି। ଓକେ, ଯେଉଁ ଯାହା ବି ଏବେ କ୍ଲାଇମେଟ୍ର ପ୍ରୋବ୍ଲେମ୍ସ ହେଉଛି, ତାକୁ ଟେକେଲ୍ କରିବା ପାଇଁ ନ୍ୟୁ ଟେକ୍ନୋଲୋଜି ପାଇଁ ଆମର ଯଦି ଦେଖିବା, ତାକୁ ଫାଇନାନ୍ସ ପାଇଁ କିଏ ଦେବ ପଇସା ନା ଡେଭଲପଡ କଣ୍ଟ୍ରିଜ୍ ଦେବା କଥା। ବଟ୍ ଡେଭଲପଡ କଣ୍ଟ୍ରି ସେମାନେ ରାଜି ହେଉନାହାନ୍ତି। ଯାହା ବି ଦେଇଛନ୍ତି, ଏଠି ଲେଖା ହେଇଛି ଦେଖନ୍ତୁ, developed countries say that they have transferred, okay, 115 billions in the 2021-22 through developing nations. Say the targeted developing nation କ'ଣ କହୁଛନ୍ତି ନା target has not been met.
ଓକେ, ତ ଏତେ ପର୍ଯ୍ୟନ୍ତ ଏଗୁଡ଼ାକ ଟାର୍ଗେଟ୍ ମିଟ୍ ହେଇନି, ମାନେ କି ଡେଭଲପଡ କଣ୍ଟ୍ରିଜ୍ ପଇସା ଦେବା କଥା, ବଟ୍ ସେମାନେ ରାଜି ହେଉନାହାନ୍ତି। ଓକେ, this is the ଚାଲିଛି। As per the Paris Agreement, a new target above the 100 billions must be agreed upon the 2025. Okay, then ଆମେ ଯଦି ଦେଖିବା ନେକ୍ସଟ ଷ୍ଟବଲ୍ ବର୍ଣ୍ଣିଂ। ଷ୍ଟବଲ୍ ବର୍ଣ୍ଣିଂ ଉପରେ ଆମେ ପୂର୍ବରୁ ବି ଡିସ୍କସନ୍ କରୁଛୁ। Increase the paddy burnt areas in the Punjab, Haryana. ଯଦି ଦେଖିବା, Central Government constituted the commission for the air quality management in national capital regions and the adjoining areas had informed information, okay, information that the burnt area of the paddy field in the Punjab, Haryana increased and many farmers were the burning stubbles, okay, after the satellites passed over the area to avoid the detection, okay, according to multiple sources on the. ଯଦି ଦେଖିବା ଷ୍ଟବଲ୍ ବର୍ଣ୍ଣିଂ କ'ଣ, ଷ୍ଟବଲ୍ ବର୍ଣ୍ଣିଂ କ'ଣ ନା ଆମର ଯେତେ ସବୁ ଆମର ଯେଉଁ ଆଗ୍ରିକଲଚର ଲ୍ୟାଣ୍ଡ, ସେଠି କ'ଣ ହେଉଛି ଆମର, ସେମାନେ କ'ଣ କରୁଛନ୍ତି ନା ହାରଭେଷ୍ଟିଂ କ'ଣ ନେଉଛନ୍ତି, ଆଗ୍ରିକଲଚର ଯାହା ବି ଲଗାଉଛନ୍ତି, ଗଛ ଯାହା ବି ଲଗାଉଛନ୍ତି, ପେଡ଼ି ହେଉ କିମ୍ବା ଆମର ହ୍ୱିଟ୍ ହେଉ, ଯାହା ବି ବାଜରା ହେଉ, ଯାହା ବି ହେଉ, ସେ ନେଲା ପରେ ତାହା ଭିତରେ ସବୁ କ'ଣ ହେଇଥିବ, ଆମ ଓଡ଼ିଆରେ ଯଦି କହିବା କୁଟା ହରିକା ଯାହା ବି ହେଉ, ଓକେ, ଡାଟି ଜିନିଷ ଗୁଡ଼ା ରହିଯାଏ, ତାକୁ ସେମାନେ ପୁଣି ନେକ୍ସଟ ଇୟର୍କୁ ଫିଲ୍ଡକୁ ମାନେ ତିଆରି କରିବା ପାଇଁ ସେମାନେ କ'ଣ କରୁଛନ୍ତି? ନିଆଁ ଲଗେଇ ଦିଅନ୍ତି। ନିଆଁ ଲଗେଇଦେଲେ ଏଟାକୁ କ'ଣ ଜଳିବ। ଜଳିଲା ମାନେ ସବୁ carbon dioxide, green house gases ସବୁ ବାହାରିବ। ସୋ that ଏଗୁଡ଼ାକ ସବୁ ଉପରକୁ ଉଠିଲା, ଏନଭାରମେଣ୍ଟ ସହିତ ମିଶିଲା, ଦେନ୍ ଇଏ ସବୁ ଫ୍ଲୋ ହେଇକି କେଉଁଠି ଆସେ? ଦିଲ୍ଲୀ ଏରିଆକୁ ଆସିଗଲା। ଦିଲ୍ଲୀର ସେଥିପାଇଁ କ'ଣ ହେଉଛି? Air condition is very pathetic, okay, air quality is very pathetic, okay. ଯଦି ଦେଖିବା, ଏଇଟା ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି ନା ସ୍ୟାଟେଲାଇଟ୍ ଗୋଟେ ବି ରଖାହେଇଛି, ଯେଉଁଟାକି ମାନେ କ'ଣ କରିବ ନା ତାକୁ ମନିଟର କରିବ କେଉଁ କେଉଁ ଏରିଆରେ କ'ଣ ବର୍ଣ୍ଣିଂ ହେଉଛି କି ନାହିଁ, କ'ଣ ନାହିଁ। ଫିର୍ ବି ଲୋକମାନେ ସେଠି ଡରୁନାହାନ୍ତି। ଆମେ ଯଦି ଦେଖିବା ପଞ୍ଜାବ, ହରିୟାଣା, ସେମାନେ ଫିର୍ ବି ସେମାନେ କ'ଣ କରୁଛନ୍ତି ନା ଆମର ଷ୍ଟବଲ୍ ବର୍ଣ୍ଣିଂ କରୁଛନ୍ତି। ଷ୍ଟବଲ୍ ବର୍ଣ୍ଣିଂ ଦ୍ୱାରା କ'ଣ କ'ଣ ସବୁ ହେଉଛି ମୁଁ କହିଲି, ହେଲ୍ଥ ଇମ୍ପାକ୍ଟ ହେଉଛି, ଓକେ, ହେଲ୍ଥ ଇମ୍ପାକ୍ଟ ହେଉଛି। ଦେନ୍ ଆମେ ଯଦି ଦେଖିବା ଏନଭାରମେଣ୍ଟ ଇମ୍ପାକ୍ଟ ହେଉଛି, ଏନଭାରମେଣ୍ଟ ପଲ୍ୟୁସନ୍ କ'ଣ ହେଉଛି ନା ଇନକ୍ରିଜ୍ ହେଉଛି। ଓକେ, ବହୁତ ସାରା ପ୍ରୋବ୍ଲେମ୍ସ ହେଉଛି ଯେଉଁଟାକି ଦିଲ୍ଲୀ ଏରିଆ ଆଣ୍ଡ ଆଡ଼ଜସେଣ୍ଟ ଯେଉଁଟାକି ଏରିଆସ୍। ଓକେ, ତା ଉପରେ ନ୍ୟୁଜ୍ଟା। Okay. This is also same. City gets the break from the extreme air pollution. Center declares staggered timing for its staff. Okay. Okay, so ଏଠି ସେମିତି ବି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା। This is the state news. State news ସେମିତି ବି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା। ଓକେ, ଯଦି ଦେଖିବା, ଏଇଟା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି। କାଲି ଗଲା ଆମର ନଭେମ୍ବର 21 ଗଲା, ଯେଉଁଟାକି ଆମର ଥିଲା ୱାର୍ଲଡ ଫିସରିଜ୍ ଡେ। ତ ୱାର୍ଲଡ ଫିସରିଜ୍ ଡେ, ଫିସରିଜ୍ ହେଉଛି GS 3ର କଭର ହେଉଛି, ଯେଉଁଟାକି ଆମେ ଇକୋନୋମିରେ ବି କଭର ହେଉଛି, ଦେନ୍ ଏକ୍ୱାକଲଚରରେ ବି କଭର ହେଉଛି। ଓକେ, ତ ଆମର ସେଗୁଡ଼ାକ ସବୁ କ'ଣ ଅଛି ନା ଆମର ଯେଉଁ ସିଲାବସ୍ ଅଛି ସେଠାରେ ମେନସନ୍ ଅଛି। ତ GS 3ରେ କଭର ହେଉଛି। ଆମେ ଟୋଟାଲ୍ ଆଜି ପୁରା ଡିଟେଲ୍ସରେ ଫିସରିଜ୍ ଉପରେ ଦେଖିବା, ଫିସରିଜ୍ର କଣ୍ଟ୍ରିବ୍ୟୁସନ୍ ଦେଖିବା। ଇକୋନୋମି କଣ୍ଟ୍ରିବ୍ୟୁସନ୍ ଯଦି ଦେଖିବା, fisheries contributed to 1.24% of the India's GDP and 7.28% to the agriculture GDP as per the latest data. Okay, ତ ଆମର ଫିସରିଜ୍ କେତେ ଦେଉଛି? 1.24% of the GDP. Livelihood ଯଦି ଦେଖିବା, ନିୟରଲି ଆମର 28 millions people, okay, millions people ଯେଉଁଟାକି ସେମାନେ ହେଉଛି ଡିପେଣ୍ଡ କରୁଛନ୍ତି ଆମର ଯେଉଁ ଫିସରିଜ୍ ଉପରେ। ଏକ୍ସପୋର୍ଟ ଯଦି ଦେଖିବା, ଇଣ୍ଡିଆ ହେଉଛି କ'ଣ? ଏକ୍ସପୋର୍ଟ ଯଦି ଦେଖିବା, ଏକ୍ସପୋର୍ଟ ଇଣ୍ଡିଆ ହେଉଛି second in the world, okay, fish production country, okay, globally, ଯେଉଁଟାକି ଏକ୍ସପୋର୍ଟ କରୁଛି ଡିଫରେଣ୍ଟ କଣ୍ଟ୍ରିଜକୁ। ତା ଉପରେ ବି ଆମେ ଡିସ୍କସନ୍ କରିବା। ତ ଏ ତିନିଟା ଡାଟା ହେଉଛି ସବୁବେଳେ ଯେତେବେଳେ ଫିସରିଜ୍ ଉପରେ କ୍ୱେଶ୍ଚନ୍ ଆସିବ ଆମର GS 3ରେ, ତ ଆପଣମାନେ ଇକୋନୋମିକ୍ ଡାଟା ଦେଇପାରିବେ। ମାନେ ଫାର୍ଷ୍ଟ ଆପଣ କ'ଣ କରିବେ ନା କେତେ ପରସେଣ୍ଟେଜ୍ ଆମର GDP contribution କରୁଛି। 1.24 4%। ତାପରେ ଆମେ ଯଦି ଦେଖିବା, ଓକେ, କେତେ ଲୋକ, ଓକେ, ଡିପେଣ୍ଡ କରୁଛନ୍ତି, ଲାଇଭଲିହୁଡ଼ କେତେ ନା 28 ମିଲିୟନ୍ସ। ତାପରେ ଏକ୍ସପୋର୍ଟ ଯଦି ଦେଖିବେ, ଏଇଟା ହେଉଛି ଆମର ୱାର୍ଲଡ ଯଦି ଦେଖିବା ସେକେଣ୍ଡ ଯେଉଁଟାକି ଲାର୍ଜେଷ୍ଟ ଫିସ୍ ପ୍ରଡ୍ୟୁସିଂ ଆମର କଣ୍ଟ୍ରି ଗ୍ଲୋବାଲି ଯଦି ଦେଖିବା। ଓକେ, ତ ଏଇ ତିନିଟା ହେଉଛି ଇମ୍ପୋର୍ଟାଣ୍ଟ ଡାଟା। ଦେଖନ୍ତୁ, ଆପଣ ଯେତେବେଳେ ବି ଆନ୍ସର୍ ଲେଖୁଛନ୍ତି ନା, ତ ସେତେବେଳେ ଆପଣ ଡାଟା କିଛି ଦେଉଥିବେ। ଓକେ, ଡାଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଡାଟା ନହେଲେ ଆପଣଙ୍କର ଯେଉଁ ଆନ୍ସର୍ଟା ରହିବ, ସେଟା ସିଗ୍ନିଫିକାଣ୍ଟ ଲାଗିବ ନାହିଁ। ଓକେ, ତ ଯେଉଁମାନେ ଅଲରେଡ଼ି ସିଲେକ୍ଟେଡ଼ ହେଇଛନ୍ତି, ସେମାନଙ୍କ ସହିତ ମୁଁ କଥା ହେଇଥିଲି। ତ data is the very important, okay. Data କିଛି ନା କିଛି ଆପଣ ଯଦି ଦେବେ, ଆପଣଙ୍କର ଭଲ ମାର୍କସ୍ ଆସିବ। ଓକେ, ତାପରେ ଟାଇପ୍ସ ଅଫ୍ ଫିସରିଜ୍ ଦେଖିବା। ଓକେ, ତ କେତେ ପ୍ରକାର ଅଛି ନା ଆମର ଯଦି ଦେଖିବା, ଚାରି ପ୍ରକାର ଅଛି ଫିସରିଜ୍। କ'ଣ ନା ଆମର ଆପଣମାନେ ଜାଣିଥିବେ inland fisheries, marine fisheries, brackish water fisheries, aquaculture fisheries. Inland fisheries କେଉଁଟା ନା ଆମର ରିଭର ହେଇଗଲା, ଲେକ୍ସ ହେଇଗଲା, ରିଜର୍ଭର ହେଇଗଲା, ଟ୍ୟାଙ୍କ୍ସ ହେଇଗଲା, ପଣ୍ଡସ୍ ହେଇଗଲା, ଏଗୁଡ଼ାକ ସବୁ କ'ଣ ନା ଏଇଟା ହେଉଛି ଆମର ନା ଇନଲ୍ୟାଣ୍ଡ। ସୋ ଆମର କ୍ୱେଶ୍ଚନ୍ସ ବି ଅଲରେଡ଼ି ଆସିଛି ଆ ଉପରେ, ପ୍ରିଲିମ୍ସରେ କ୍ୱେଶ୍ଚନ୍ସ ଆସିଛି, ଯେଉଁଟାକି ଏଇ ଇନଲ୍ୟାଣ୍ଡ ଫିସରିଜ୍ ଉପରେ ଆସିଛି କ୍ୱେଶ୍ଚନ୍ସ। ଓକେ, ତ ଆପଣମାନେ ଏଇଠି ଗୋଟେ ଡାଟା ମନେ ରଖନ୍ତୁ, ଇନଲ୍ୟାଣ୍ଡ ଫିସରିଜ୍ ହେଉଛି ଅଧିକ, ଯେଉଁଟାକି ଆମର ଯଦି ଏକ୍ଜାମ୍ପଲ୍ ନେବା ମେରାଇନ୍ ଫିସରିଜ୍ ସହିତ, ମେରାଇନ୍ ଫିସରିଜ୍ ଅପେକ୍ଷା ଇନଲ୍ୟାଣ୍ଡ ଫିସରିଜ୍ ଅଧିକ ଯେଉଁଟା ଆମର ଏକ୍ସପୋର୍ଟ ହେଉଛି ବା ଆମର ପ୍ରଡକ୍ସନ୍ ହେଉଛି। ମେରାଇନ୍ ଫିସରିଜ୍ ଯଦି ଦେଖିବା, ଏଇଟା ହେଉଛି କଭର୍ସ EEZ ମାନେ କ'ଣ? Exclusive economic zone, okay. Then important for the export like the shrimps, tuna, okay. ଏଗୁଡ଼ାକ ସବୁ ଆମେ କ'ଣ ହେଉଛି ନା ଇଏ ହେଉଛି ଏକ୍ସପୋର୍ଟ ହେଉଛି। ବ୍ରେକିସ୍ ୱାଟର ଯଦି କଥା ହେବା, ଯେଉଁଟାକି ଲଗୁନ୍ ହେଇଗଲା, ଏସ୍ଚୁରିଜ୍ ହେଇଗଲା, ମ୍ୟାଙ୍ଗ୍ରୋଭ୍ସ ହେଇଗଲା, ସେଗୁଡ଼ାକ ସବୁ ବ୍ରେକିସ୍ ୱାଟର। ଏକ୍ୱାକଲଚର କ'ଣ ନା ଆମେ ଯେଉଁ ଫାର୍ମିଂ କରୁଛେ ଫିସ୍ ବା ସେଲ୍ ଫିସ୍, ଓକେ, ଯେଉଁଟାକି ଆମେ କାଟଲା ହେଇଗଲା, ରୋହୁ, ଓକେ, ଏଗୁଡ଼ାକ ସବୁ ଆମେ କ'ଣ କରୁଛେ ନା ଆମେ ଏକ୍ୱାକଲଚରରେ କରି କରୁଛେ। ଓକେ, ତ ଚାରି ପ୍ରକାର ହେଇଗଲା ଫିସ୍ ଉପରେ ମୁଁ ଆପଣଙ୍କୁ କହିଲି। ଦେନ୍ ଆପଣ ଯଦି ଫିସରିଜ୍ ଉପରେ ଆସିଲା, ଗଭର୍ଣ୍ଣମେଣ୍ଟରେ କ'ଣ ଇନିସିଏଟିଭ୍ ସବୁ ଅଛି, ସେଗୁଡ଼ାକ ବି ଲେଖିବା କଥା, ନହେଲେ କ୍ୱେଶ୍ଚନ୍ସ କେମିତି କମ୍ପ୍ଲିଟ୍ ହେବ? ଓକେ, ତ ଆନ୍ସର୍ଟା କମ୍ପ୍ଲିଟ୍ ହେଇପାରିବ ନାହିଁ। ଓକେ, ତ ଆନ୍ସର୍ କମ୍ପ୍ଲିଟ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ ବି ଆପଣଙ୍କୁ ଦେବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ କ'ଣ? ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ଯଦି ଦେଖିବା, Blue Revolution, blue, okay, Blue Revolution। ଏଟାର କ'ଣ ନା ଏଟାର ଏମ୍ ହେଉଛି increase the fish production sustainability, focus for the modernizing the infrastructure, enhance the aquaculture, okay. ଏଇଟା, ଓକେ, ତ ଫାର୍ଷ୍ଟ ହେଉଛି ବ୍ଲୁ ରିଭଲ୍ୟୁସନ୍ କଥା ଦେବେ ଆପଣ। ନେକ୍ସଟ ଯଦି ଦେବେ PMMSY, ଏଇଟା କ'ଣ? ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା। ଏଇଟା ଟାର୍ଗେଟେଡ୍ କ'ଣ by the 22 million tons by the 2024-25 ସୁଦ୍ଧା ଏଇଟା ପ୍ରଡକ୍ସନ୍ କରିବେ। Okay, this is the ମତ୍ସ୍ୟ ସମ୍ପଦ ଯୋଜନା। ଓକେ, ଦେନ୍ ଆମର ନ୍ୟାସନାଲ୍ ଫିସରିଜ୍ ଡେଭଲପମେଣ୍ଟ ବୋର୍ଡ଼ କରିଛନ୍ତି, NFDB। Then Marine Fisheries Regulation Act ବି ଅଛି। ଓକେ, ଏଗୁଡ଼ାକ ସବୁ ଅଛି। ଦେନ୍ ଆମେ ଯଦି ଲାଷ୍ଟରେ ଲେଖିବା challenges, what are the challenges ନା over fishing, okay, climate change, pollutions, infrastructure gap, regulatory issues, ଏଗୁଡ଼ାକ ସବୁ ଆପଣ ଦେଇପାରିବେ। Okay, I have covered ଯେଉଁଟାକି ଫିସରିଜ୍ ଉପରେ ଯାହା ବି ଥିଲା, ମୁଁ ପୁରା ଡିଟେଲ୍ସରେ ଯେତିକ ବି କହିଲି, ଆପଣ ଯଦି ନୋଟ୍ ଡାଉନ୍ କରିକି ରଖିବେ, ତାହେଲେ ଆପଣ ଯେଉଁ କ୍ୱେଶ୍ଚନ୍ସ ଆସିବ, ସେଟା ଆପଣ 100% ହ୍ୟାଣ୍ଡେଲ୍ କରିପାରିବେ। ଓକେ, ଦେନ୍ ମୁଁ ଯଦି ଦେଖିବି, this is the very important, ଆମ ପ୍ରିଲିମ୍ସ ପାଇଁ ଇମ୍ପୋର୍ଟାଣ୍ଟ। କାହିଁକି? ରକ୍ କଟ୍ ଫୁଟ୍ ପ୍ରିଣ୍ଟ ମିଳିଛି, ଯେଉଁଟାକି human figure dating back to the megalithic periods, unearthed the Kerala। କେରଳାରେ କେଉଁଠି ନା କାହ୍ନିରାପଲ। ଓକେ, କାହ୍ନିରାପଏଲ ମିଳିଛି। ଏଇ ଏରିଆଟାକୁ ମନେ ରଖିଥିବେ। ଆଉ ମେଗାଲିଥିକ୍ ପିରିୟଡ଼ କ'ଣ ମନେ ରଖିଥିବେ। ମେଗାଲିଥିକ୍ ପିରିୟଡ଼ କ'ଣ? ମେଗାଲିଥିକ୍ ପିରିୟଡ଼ ମାନେ ମେଗା ମାନେ କ'ଣ? ଲିଥିକ୍ ମାନେ କ'ଣ? ପଥର। ମେଗା ମାନେ ବଡ଼। ଓକେ, ବଡ଼ ବଡ଼ ପଥର ସବୁ ମିଳୁଥିଲା ମେଗାଲିଥିକ୍ ପିରିୟଡ଼ରେ। ଏଇଟା କେବେ ମିଳୁଥିଲା? ଦେଖନ୍ତୁ, IVC ଆପଣମାନେ ପଢ଼ିଥିବେ, IVC, Indus Valley Civilization। ତାପରେ ଆମର ଆସିଯିବ କ'ଣ ନା ମେଗାଲିଥିକ୍ ପିରିୟଡ଼। Okay, ଆମେ ଯଦି ଦେଖିବା, ପାଖାପାଖି ଟାଇମ୍ରେ ଏଗୁଡ଼ାକ ସବୁ ଚାଲୁଥିଲା। ବଟ୍ ଆମେ ଯଦି ଦେଖିବା ହିଷ୍ଟ୍ରି ଯେଉଁ କ୍ରୋନୋଲୋଜିକାଲି ଅର୍ଡ଼ରରେ ଯେଉଁଟା ସଜାଯାଇଛି, ସେଟା IVC ଅଛି, ତାପରେ ମେଗାଲିଥିକ୍ ପିରିୟଡ଼ ଅଛି, ଦେନ୍ ତାପରେ କ'ଣ ଆସିଯିବ ନା ବେଦିକ ଏଜ୍ ଆସିଯିବ, ଦେନ୍ ଆମର ଆସିଯିବ ଲେଟର ବେଦିକ ଏଜ୍, ଦେନ୍ ଆମର ମହାଜନପଦ ଆସିଯିବ, ଦେନ୍ ଆମର ମୌର୍ଯ୍ୟ ଆସିଯିବ। ଓକେ।
ଯଦି ଦେଖିବା, ଦେନ୍ ଆମର ଲେଟର ମୌର୍ଯ୍ୟ ଆସିଯିବ, ଗୁପ୍ତା ଆସିଯିବ, ଲେଟର ଗୁପ୍ତା ଆସିଯିବ। ଓକେ, ଦେନ୍ ଆମର ଯଦି ଦେଖିବା, ଆମର ଆର୍ଲି ମେଡିଭାଲ୍ସ ଟାଇମ୍ସ ଆସିଯିବ, ମେଡିଭାଲ୍ସ ଟାଇମ୍ସ ଆସିଯିବ। ଯଦି ଆମର ମେନ୍ ହେଉଛି, ଆମେ ଏଠି ଡିସ୍କସନ୍ କରିବା ମେଗାଲିଥିକ୍ ପିରିୟଡ଼। ମେଗାଲିଥିକ୍ ପିରିୟଡ଼ କ'ଣ? ଏଇଟା ହେଉଛି IVC ପରେ। IVC କେବେରୁ କେବେ ଥିଲା ନା 2200 ସେଞ୍ଚୁରୀ BC ପାଖାପାଖିରୁ। Okay, this is the, okay, 34, okay, 34 ବା 3300 BCରୁ ପାଖାପାଖିରୁ 2200 BC ପର୍ଯ୍ୟନ୍ତ ଚାଲିଥିଲା ଯେଉଁଟା IVC। Okay, IVCରେ ଆପଣମାନେ ପଢ଼ିଥିବେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବହୁତ, ମାନେ ସେତେବେଳେ ଆମେ ଯଦି ଦେଖିବା ତାଙ୍କର ଟ୍ରେଡ୍, ତାଙ୍କର କଲଚର, ତାଙ୍କର ଏଭ୍ରିଥିଙ୍ଗ ୱାଜ୍ ମାନେ ଭେରି ଫ୍ଲରିଶ ଥିଲା। ଓକେ, ଗ୍ରେନେରୀ ସିଷ୍ଟମ୍ ତାଙ୍କର, ଆମର ଯଦି ଦେଖିବା ଆମର ଇନଫ୍ରାଷ୍ଟ୍ରକ୍ଚର, ସେଗୁଡ଼ା ସବୁ ବହୁତ ସାରା ସେମାନଙ୍କ ଫ୍ଲରିଶ ଥିଲା। ଦେନ୍ ଆମେ ଦେଖିବା ମେଗାଲିଥିକ୍ ପିରିୟଡ଼। ମେଗାଲିଥିକ୍ ପିରିୟଡ଼ ମେନଲି କେଉଁଠି ଡେଭଲପ୍ ହେଇଥିଲା? ମେଗାଲିଥିକ୍ ପିରିୟଡ଼ ସାଉଥ୍ ସାଇଡ଼୍ରେ, ସାଉଥ୍ ଇଣ୍ଡିଆର, ଆମର ସାଉଥ୍ ପାର୍ଟ ଅଫ୍ the ଇଣ୍ଡିଆରେ କ'ଣ ହେଇଥିଲା ନା this part of ଇଣ୍ଡିଆରେ କ'ଣ ହେଇଥିଲା ନା ଏଇଟା ମିଳୁଥିଲା, ମେଗାଲିଥିକ୍ ପିରିୟଡ଼ ଡେଭଲପ୍ ହେଇଥିଲା। ମେଗାଲିଥିକ୍ ପିରିୟଡ଼ କ'ଣ ନା ବଡ଼ ବଡ଼ ପଥର ସବୁ ଆଣି କ'ଣ କରୁଥିଲେ ସେମାନେ? ଘର ବନଉଥିଲେ। ଓକେ, କିମ୍ବା ଆମର ତାଙ୍କର ଯେଉଁ ଡେଥ୍ ହେଲା ପରେ କିଛି ଲୋକମାନଙ୍କୁ ସେମାନଙ୍କୁ ତାଙ୍କୁ କ'ଣ କରୁଥିଲେ ନା ତାକୁ ପୋତୁଥିଲେ, ତା ଭିତରେ ତାକୁ ରଖିଦେଉଥିଲେ ତଳେ। ଓକେ, ଏଇଭଳିଆ ସବୁ ମେଗାଲିଥିକ୍ ପିରିୟଡ଼, ସେଇଟାକୁ କହନ୍ତି ମେଗାଲିଥିକ୍ ପିରିୟଡ଼। ତ ସେଥିପାଇଁ ଆମର ଦେଖିବା ମେଗାଲିଥିକ୍ ପିରିୟଡ଼ କେଉଁଠି ବେଶୀ ମିଳୁଛି ମା ଆମର ଯଦି ଦେଖିବା କେରଳ, ଓକେ, କେରଳ ହେଇଗଲା, ତାମିଲନାଡ଼ୁ ହେଇଗଲା, କର୍ଣ୍ଣାଟକ ହେଇଗଲା, ଏସବୁ ଏରିଆରେ ପାର୍ଟ ଅଫ୍ the ଆମର ଯଦି ଦେଖିବା ମହାରାଷ୍ଟ୍ର ବି ଅଛି। ଓକେ, ତ ସେସବୁ ଜାଗାରେ ବଡ଼ ବଡ଼ ପଥର ସବୁ ମିଳୁଛି, ତାକୁ କହୁଛେ megalithic period. This site is very important, ମନେ ରଖିଥିବେ, କେରଳରୁ ମିଳିଛି। ପ୍ରିଲିମ୍ସ ଯଦି ପକେଇବ ତ you can handle it. Okay, next ଯଦି ଆମେ ଯିବା, ଡିସ୍କସନ୍ କରିବା। ଓକେ, ସୋ AI ଉପରେ ଆମେ ଡିସ୍କସନ୍ କରିବା। AI summit 2024। ତ AIର OPSCରେ, UPSCରେ ଅଲରେଡ଼ି କ୍ୱେଶ୍ଚନ୍ସ ଆସିସାରିଛି। ଆଉ ଏବେ ହେଉଛି AIର ଯୁଗ। AIର ଯୁଗ ମାନେ AI ଉପରେ କ୍ୱେଶ୍ଚନ୍ସ ଆସିବାର ବହୁତ ହି ପସିବିଲିଟି ରହୁଛି ଏଇଥରକ ପ୍ରିଲିମ୍ସରେ, ଆମର OPSCରେ ଆଣ୍ଡ ମେନ୍ସରେ ବି। OPSCରେ ମେନ୍ସରେ ଆମର ଯେଉଁ ପୂର୍ବ ବର୍ଷ ଗଲା, ଗତ ବର୍ଷ ଗଲା, ତ ସେଥିରେ ଗୋଟେ ଡାଇରେକ୍ଟ ଆମର AI ଉପରେ କ'ଣ ପକେଇଥିଲା? ଏସେ ପକେଇଥିଲା, ଯେଉଁଟାକି ମାର୍କ ଥିଲା କେତେ ନା 125 ମାର୍କସ। ତ you can imagine, 125 ମାର୍କରେ AI ଉପରେ ପକାଉଛି। ତ ଆମେ ଯଦି ଦେଖିବା, ପ୍ରିଲିମ୍ସରେ ବି ପକେଇ ପାରିବ, 2 ମାର୍କସ ପକେଇ ପାରିବ, ମେନ୍ସରେ ବି ଆମର ଯେଉଁ 15 ମାର୍କ ଆସୁଛି ବା 20 ମାର୍କ ଆସୁଛି, ତାକୁ ବି ପକେଇ ପାରିବ। ତ AIକୁ ଆପଣ ମାନେ ଥରୋଲି ଏଇଟାକୁ ଟିକେ ରିଭିଜନ କରିକି ଆଉ ମନେ ରଖିକି ଯାଆନ୍ତୁ। AIର ଯେଉଁ ଏସେ ଆସିଥିଲା, ମୁଁ ବି ଲେଖିଥିଲି AIର ଏସେ। ଏଇଥରକ ଯେଉଁ ପ୍ରିଭିୟସ୍ ଟାଇମ୍ରେ ଯେଉଁ ଏକ୍ଜାମ୍ ଦେଇଥିଲି, ମୁଁ ବି ଲେଖିଥିଲି। ଓକେ, ତ ଚାଲନ୍ତୁ ଆମେ ଯଦି ଦେଖିବା AI କ'ଣ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କହନ୍ତି। AI refers to the simulations of the human intelligence processes by the machines, especially computer systems. These processes include the learning, reasoning, problem solving and language understanding. Okay, ତାକୁ କହୁଛି AI ର ଡେଫିନେସନ୍ ଦେବ। କି କମ୍ପୋନେଣ୍ଟସ୍ ଯଦି ଆପଣ ଲେଖିବେ, କମ୍ପୋନେଣ୍ଟସ୍ ଯଦି କ'ଣ କରିବେ, ML ଲେଖିପାରିବେ ବା ମେସିନ୍ ଲର୍ଣ୍ଣିଂ ଲେଖିପାରିବେ, NLP ଲେଖିପାରିବେ, ଏଇଟା ହେଉଛି natural language processing, computer vision ଲେଖିପାରିବେ, ରୋବୋଟିକ୍ ଲେଖିପାରିବେ, ଏଗୁଡ଼ାକ ଲେଖିପାରିବେ। Application of AI first ହେଉଛି ଆପଣ ଗଭର୍ଣ୍ଣାନ୍ସ ଦେଇପାରିବେ। ଗଭର୍ଣ୍ଣାନ୍ସରେ କେମିତି ନା ସ୍ମାର୍ଟ ସିଟି ମିଶନରେ, ସ୍ମାର୍ଟ ସିଟି ସ୍କିମ୍ ବା ମିଶନରେ ଆମେ ହେଉଛି ତାକୁ ୟୁଜ୍ କରୁଛେ, ଯେଉଁଟା ଟ୍ରାଫିକକୁ ମ୍ୟାନେଜମେଣ୍ଟ କରିବା ପାଇଁ, ୱେଷ୍ଟ ମ୍ୟାନେଜମେଣ୍ଟ କରିବା ପାଇଁ, ଏଗୁଡ଼ା ଲେଖିପାରିବେ। ଦେନ୍ ଆମର ଇ ଗଭର୍ଣ୍ଣାନ୍ସ କଥା ଲେଖିପାରିବେ, e governance initiative using the AI power chatbot. Okay, predictive policing for the crime prevention ପାଇଁ ବି ଆମେ କ'ଣ କରୁଛେ ନା AI use କରୁଛେ। ଦେନ୍ ଆଉ କେଉଁଠି ୟୁଜ୍ କରୁଛେ ନା agriculture. This is the very important sector in the ଆମେ ଯଦି ଦେଖିବା AI use କରୁଛେ ଆଗ୍ରିକଲଚର। ଫାର୍ଷ୍ଟ ଆମେ କ'ଣ ଦେଖିଲେ? ଗଭର୍ଣ୍ଣାନ୍ସ। ଦେନ୍ ଆମର ଆଗ୍ରିକଲଚର। ଆଗ୍ରିକଲଚର କେଉଁଠି ୟୁଜ୍ କରୁଛେ ନା precision farming through the AI based sensors and drones. ଭାଇ, ପ୍ରିସିସନ୍ ଫାର୍ମିଂ ଉପରେ ପୁରା ଡିଟେଲ୍ସରେ ଗୋଟେ ହେଉଛି କ୍ୱେଶ୍ଚନ୍ସ ଆସିଥିଲା, ଯେଉଁଟାକି ପୂର୍ବ ବର୍ଷ OPSC କ୍ୱେଶ୍ଚନ୍ସରେ ପ୍ରିସିସନ୍ ଫାର୍ମିଂ ଆମର 15 ମାର୍କର କ୍ୱେଶ୍ଚନ୍ସ ଆସିଛି, ମେନ୍ସରେ ଆସିଛି ପ୍ରିସିସନ୍ ଫାର୍ମିଂ। ଓକେ, ଯେଉଁମାନେ ଆକ୍ଚୁଆଲି କ'ଣ ନା ଏଇ ପ୍ରିସିସନ୍ ଫାର୍ମିଂ ନା ଏଇଟା ହେଉଛି ଆମର ଯେଉଁ OFS ପିଲାମାନେ ଯେଉଁମାନେ ଦେଉଛନ୍ତି, ସେମାନେ ପଢ଼ିଛନ୍ତି କେଉଁଟା, ଆମର ଏଗ୍ରିକଲଚର ପଢ଼ୁଥିବେ କିମ୍ବା ଆମର ଫରେଷ୍ଟ୍ରି ପଢ଼ୁଥିବେ, ସେଥିରେ ଡାଇରେକ୍ଟ ଅଛି ପ୍ରିସିସନ୍ ଫାର୍ମିଂ। ବଟ୍ ନର୍ମାଲି ଆମର ଯେଉଁ ଜେନେରାଲ ପିଲାମାନେ ତ ସେମାନଙ୍କୁ ବୁଝିବା ହିଁ ଟିକେ କଷ୍ଟ ଥିଲା ପ୍ରିସିସନ୍ ଫାର୍ମିଂ କ'ଣ। ଓକେ, ତ ପ୍ରିସିସନ୍ ଫାର୍ମିଂ କ'ଣ? ଯେଉଁଟାକି ଆମେ ଟେକ୍ନୋଲୋଜି ସାହାଯ୍ୟରେ ଯେଉଁଟାକି ଆମେ ଫାର୍ମିଂକୁ କ'ଣ ନା ମନିଟର କରୁଛେ, this is the precision farming. Precision farming ମାନେ ହେଉଛି AI ବି ଏଠି ୟୁଜ୍ ହେଉଛି, AI based sensor use କରୁଛେ, ସେନ୍ସର୍ସ ଆଣ୍ଡ ଡ୍ରୋନ୍ସ ୟୁଜ୍ କରୁଛେ। Okay, then predictive analytic for the crop yield, pest control, weather money forecasting, ଏଗୁଡ଼ାକ ପାଇଁ ବି ଆମେ ୟୁଜ୍ କରୁଛେ AI। Then health care sector ବି ଆପଣ ଦେଇପାରିବେ, early disease diagnosis using by the AI. Okay, by the ଆମେ ଯଦି ଦେଖିବା କ୍ୟାନ୍ସର, ହାର୍ଟ ଡିଜିଜ୍, ଏଗୁଡ଼ାକୁ ଆମେ ଆର୍ଲି କ'ଣ କରିପାରୁଛେ ନା ଡିଜିଜ୍ ଡାଇଗ୍ନୋସିସ୍ କରିପାରୁଛେ ବାଇ ଦ AI। Telemedicine. Telemedicine ଉପରେ UPSC already ମେନ୍ସରେ ଗୋଟେ କ୍ୱେଶ୍ଚନ୍ସ ପଚାରିଛି। ଓକେ, ଆଣ୍ଡ ୟେସ୍, ଟେଲିମେଡିସିନ୍ ଉପରେ OPSC ବି ଅଲରେଡ଼ି କ୍ୱେଶ୍ଚନ୍ସ ମେନ୍ସରେ ପଚାରିଛି। Okay, telemedicine and robotic surgery, ଏଥିରେ ବି ଆମେ AI use କରୁଛେ। ଦେନ୍ ଡ୍ରଗ୍ ହେଉଛି ଡିସ୍କଭର କରିବା ଆଣ୍ଡ ପର୍ସନାଲ ଟ୍ରିଟମେଣ୍ଟ ପାଇଁ ବି ଏଥିପାଇଁ ବି ୟୁଜ୍ କରୁଛେ। ଓକେ, ଦେନ୍ ଆମର ଗଭର୍ଣ୍ଣାନ୍ସ ପଳେଇଗଲା, ଏଗ୍ରିକଲଚର ପଳେଇଗଲା, ହେଲ୍ଥ ପଳେଇଗଲା। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେକ୍ଟର କେଉଁଟା ଆସିବ? ହେଲ୍ଥ, ଆମର ଯେଉଁ ଏଜୁକେସନ୍ ସେକ୍ଟର। ଏଜୁକେସନ୍ ସେକ୍ଟରରେ ଆମେ ଯଦି ଦେଖିବା, ଏଜୁକେସନ୍ ସେକ୍ଟରରେ ଯେଉଁଟାକି ଆମର AI use କରୁଛେ for the learning system, AI driven personalized education ପାଇଁ, ଅଟୋମେଟିକ୍ ଗ୍ରେଡିଂ ସିଷ୍ଟମ୍ ପାଇଁ, ଭର୍ଚୁଆଲ ଟ୍ୟୁଟର୍ସ ପାଇଁ ବି ୟୁଜ୍ କରୁଛେ AI system in the education. Economy କଥା ଯଦି ଦେଖିବା, enhance the efficiency in the manufacturing through the industry 4.0. Okay, then ଆମର AI driven financial services, ସେଗୁଡ଼ାକ ବି ଆମେ ୟୁଜ୍ କରୁଛେ। ଦେନ୍ ଆମ ଡିଫେନ୍ସରେ ବି ୟୁଜ୍ କରୁଛେ। ଅଟୋନମସ୍ ଯେଉଁଟାକି ୱେପନ୍ ସିଷ୍ଟମକୁ ଆମେ ୟୁଜ୍ କରୁଛେ by the AI. Then surveillance and border security ମ୍ୟାନେଜମେଣ୍ଟକୁ ଆମେ ୟୁଜ୍ କରୁଛେ। ଦେନ୍ ସାଇବର ସିକ୍ୟୁରିଟି ଏନହାନ୍ସମେଣ୍ଟକୁ ୟୁଜ୍ କରୁଛେ। ଦେନ୍ ଆମର ସେକ୍ଟର କେଉଁ ପଳେଇ ଆସିବ ନା environment monitoring and combating the climate change using by the AI. Okay, ତାପରେ ଆଉ କ'ଣ ନା wildlife conservation through the AI based tracking ସିଷ୍ଟମକୁ ବି ୟୁଜ୍ କରୁଛେ ଆମର AI ଦ୍ୱାରା। ଦେନ୍ ଚ୍ୟାଲେଞ୍ଜେସ୍ ବି ଅଛି ବହୁତ ସାରା ଚ୍ୟାଲେଞ୍ଜେସ୍ AI କ'ଣ ନା ଇଥିକାଲ କନସର୍ନ ରହୁଛି। ଓକେ, ଇଥିକାଲ କନସର୍ନ କେମିତି ନା bias in the algorithms leading to the discrimination, lack of transparency ରହୁଛି, ଇକୋନୋମିକ୍ କନସର୍ନ ରହୁଛି, ଲିଗାଲ ଆଣ୍ଡ ରେଗୁଲେଟରୀ ଇସ୍ୟୁଜ୍ ରହୁଛି, ସିକ୍ୟୁରିଟି ଥ୍ରେଟ୍ସ ରହୁଛି, ଟେକ୍ନିକାଲ ଲିମିଟେସନ୍ ରହୁଛି। ଏଗୁଡ଼ାକ ସବୁ ଆମର କ'ଣ ନା ଚ୍ୟାଲେଞ୍ଜେସ୍। ଦେନ୍ ଗଭର୍ଣ୍ଣମେଣ୍ଟ କ'ଣ ସବୁ ଇନିସିଏଟିଭ୍ ନେଇଛନ୍ତି? ୟେସ୍, ଆମର ନେଇଛନ୍ତି କ'ଣ ନା National Strategy of Artificial Intelligence, NITI Aayog 2018ରେ ନେଇଛି। ଦେନ୍ ଡିଜିଟାଲ ଇଣ୍ଡିଆ ପ୍ରୋଗ୍ରାମ୍ସ ନେଇଛନ୍ତି, କରୁଛନ୍ତି ଆମର, ଓକେ, ଗଭର୍ଣ୍ଣମେଣ୍ଟ। ଦେନ୍ ଆମର ଇଣ୍ଡିଆ AI initiative ନେଇଛନ୍ତି, ନ୍ୟାସନାଲ AI centre ସବୁ କରୁଛନ୍ତି। ଓକେ, ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ଇନିସିଏଟିଭ୍ ନେଉଛି ବା ନେବ ଇନ୍ the ଫ୍ୟୁଚରରେ। Okay, then AI and global context ଯଦି ଦେଖିବା, AI and global context ଯଦି, nations like USA, China lead in the AI innovation. Okay, race for the AI supremacy influence global power dynamic. India position ଯଦି ଦେଖିବା, strong in the IT works, okay, workforce, but needs to improve in the AI research. Okay, ଆକୁ କରିବା କଥା। ଓକେ, AI ଉପରେ ପୁରା ଡିଟେଲ୍ସ ଆମେ ଦେଖିଲେ, ଯେଉଁଟାକି ରିଲେଭେଣ୍ଟ ଫର୍ the essay, ଆମର GS 2, GS 3। Okay, ଏଥିରେ ଆମର ଇଏ ଅଛି। AI ଉପରେ ପୁରା ଡିଟେଲ୍ସରେ ଏଠି ପୁରା ଦେଇଛି, ଦେଖନ୍ତୁ। Big investment being the committed on the data centers. Okay, AI ଉପରେ ପୁରା ଡିଟେଲ୍ସ ଦେଇଛନ୍ତି, ଯଦି ଚାହିଁବେ ପଢ଼ିପାରିବେ, ଏଥିରୁ କିଛି ବି ନୋଟ୍ସ ବି ବନେଇ ପାରିବେ। Student must learn to adapt to the new technology of the industrial adaptability. Okay, human intervention, the ethical considerations are essential to the AI. AI will drive innovations, revolutionize business and make life better. Okay, ଯାହା ବି ଆମେ ଡିସ୍କସନ୍ କଲେ, ଏଥିରେ ସବୁ କିଛି ଅଛି। AI is augmentative tech, not to replace for the human capital, ministry କହିଛନ୍ତି। ଓକେ, ତ ଦେନ୍ ଆମେ ଆସିବା ଗୋଟେ ଏନିମାଲ ଆଉ ହେଉଛି ହ୍ୟୁମାନ୍ କନଫ୍ଲିକ୍ଟ, ଯେଉଁଟାକି ଆମେ କହୁଛେ human wild life conflict. Okay, ଗୋଟେ ରିସେଣ୍ଟଲି ଯଦି ନ୍ୟୁଜ୍ ଦେଖିବା, ଇନ୍ the Ranthambore, ଏଇଟା କହୁଛି ରାଜସ୍ଥାନରେ, tigers and human struggle for the space and survival ପାଇଁ କ'ଣ ହେଇଛି ନା ଗୋଟେ ଲୋକକୁ ମାନେ ସେ ଟାଇଗର କ'ଣ ହେଇଛି, ମାରିଦେଇଛି। ଦେନ୍ ସେ ଗାଁ ବାଲା ସବୁ ମିଶିକି ସେ ଟାଇଗରକୁ ବି ମାରି ଦେଇଛନ୍ତି।
ଓକେ, ତ ଇଏ ହେଉଛନ୍ତି, ଏଇଠି ଫଟୋ ଦେଇଛି ଦେଖନ୍ତୁ, ଟାଇଗର ତାର ପାଦ ଚିହ୍ନ ଅଛି। ତ ଆମେ ଯଦି ଦେଖିବା ଏଠି କ'ଣ ଆମର ଇମ୍ପୋର୍ଟାଣ୍ଟ କ'ଣ, ଆମେ ଯଦି ଦେଖିବା ଏଇଟା ହେଉଛି GS 3ରେ ବି କଭର ହେଉଛି, GS 2ରେ ବି କଭର ହେଉଛି ଆମର ସିଲାବସ୍ ଅନୁସାରେ। କ'ଣ ନା ହ୍ୟୁମନ୍ ୱାଇଲ୍ଡ ଲାଇଫ୍ କନଫ୍ଲିକ୍ଟ। ଓକେ, ତ ଏଥିରେ କ'ଣ ସବୁ ହେଉଛି ଯଦି ଦେଖିବା, ଆମେ ଯଦି ଦେଖିବା କଜେସ୍ ଦେଖିବା, causes, what are the causes? ଗୋଟେ ହେଉଛି ହେବିଟେଟ୍ ଲସ୍। ମାନେ ଆମେ ହେବିଟେଟ୍ ଲସ୍ କାହିଁକି ହେଉଛି ନା ଗୋଟେ ହେଉଛି ଅର୍ବାନାଇଜେସନ୍ ହେଉଛି, ଡିଫରେଷ୍ଟେସନ୍ ହେଉଛି, ଏଗ୍ରିକଲଚର ଏକ୍ସପାନ୍ସନ୍ ହେଉଛି। ଓକେ, କାହିଁକି ନା କାହିଁକି ଲୋକ ବଢ଼ୁଛନ୍ତି, ଲୋକ ବଢ଼ିଲା ମାନେ ଏଗୁଡ଼ାକ ସବୁ ହେବ, ଅର୍ବାନାଇଜେସନ୍ ହେବ, ଡିଫରେଷ୍ଟେସନ୍ ହେବ, ଏଗ୍ରିକଲଚର ଏକ୍ସପାନ୍ସନ୍ ହେବ। ତାପରେ depletion of the natural resources ହେଉଛି, ଯେମିତି over grazing, mining and excess water using and the reduce the resources available to the animals. Climate change ହେଉଛି। Okay, increase the human population, ଯେଉଁଟା ମୁଁ କହିଲି ଡେଭଲପମେଣ୍ଟ ପ୍ରୋଜେକ୍ଟ କ'ଣ ହେଉଛି, ବଢ଼ୁଛି। ଦେନ୍ unplanned, okay, unplanned tourism ହେଉଛି ସବୁ। ଏସବୁ ହେବା ଦ୍ୱାରା କ'ଣ ହେଉଛି ନା ଯେଉଁ ଏନିମାଲ୍ସ ରହିବା କଥା, ଜଙ୍ଗଲରେ ରହିବା କଥା, ତାଙ୍କର ଯେଉଁ ଘର ଜଙ୍ଗଲ, ସେମାନେ କ'ଣ ହେଉଛି ନା ହ୍ୟୁମାନ୍ ଏରିଆକୁ ପଳେଇ ଆସୁଛନ୍ତି। ସୋ ପଳେଇ ଆସିଲା ମାନେ କ'ଣ ହେବ? କନଫ୍ଲିକ୍ଟ ଷ୍ଟାର୍ଟ ହେଉଛି। କମନ୍ ଏକ୍ଜାମ୍ପଲ୍ ଯଦି ଦେଖିବା, ସେମାନେ କ'ଣ କରୁଛନ୍ତି? କ୍ରପ୍ ଡ୍ୟାମେଜ୍ କରୁଛନ୍ତି, ଦେନ୍ ଲାଇଫ୍ ଷ୍ଟକ୍ ଡିପ୍ରେଡେସନ୍ କରୁଛନ୍ତି, ଆଟାକ୍ସ ଟୁ ହ୍ୟୁମାନ୍ କରୁଛନ୍ତି, ଦେନ୍ ଅର୍ବାନ୍ ୱାଇଲ୍ଡ ଲାଇଫ୍ କନଫ୍ଲିକ୍ଟ କରୁଛନ୍ତି, ଏକ୍ୱାଟିକ୍ କନଫ୍ଲିକ୍ଟ ହେଉଛି। ଓକେ, ଏସବୁ ବହୁତ ସାରା ହେଉଛି, ଯେଉଁଟା ଇମ୍ପାକ୍ଟ ଯଦି ଦେଖିବା, ଇମ୍ପାକ୍ଟ ଏଥିରେ କ'ଣ ଇମ୍ପାକ୍ଟ ହେଉଛି? ଇକୋନୋମିକ୍ ଲସ୍ ହେଉଛି, loss of life and injury ହେଉଛି, ମେଣ୍ଟାଲ ହେଲ୍ଥ ଇସ୍ୟୁ ରହୁଛି। ଓକେ, ଏଇଟା ହେଉଛି କାହା ଉପରେ ନା ହ୍ୟୁମାନ୍ ଉପରେ। ଅନ୍ the wild life ଉପରେ ଡିକ୍ଲାଇନ୍ ଦ ପପୁଲେସନ୍ ହେଉଛି। ଓକେ, କାହିଁକିନା ମାରି ଦେଉଛନ୍ତି ଲୋକମାନେ। ହେବିଟେଟ୍ ଫ୍ରାଗମେଣ୍ଟେସନ୍ ହେଉଛି, ଜେନେଟିକ୍ ଆଇସୋଲେସନ୍ସ ହେଉଛି। ଓକେ, ଏନଭାୟରମେଣ୍ଟ କଥା ଯଦି ଦେଖିବା, ବାୟୋ ଡାଇଭର୍ସିଟି କ'ଣ ହେଉଛି? ଲସ୍ ହେଉଛି। Conflict with the conservation goals ହେଉଛି। ଗଭର୍ଣ୍ଣମେଣ୍ଟ କ'ଣ ସବୁ ଇନିସିଏଟିଭ୍ ନେଇଛନ୍ତି ଏସବୁକୁ ରୋକିବା ପାଇଁ? ଆମର ଯେଉଁ କନଫ୍ଲିକ୍ଟ, ହ୍ୟୁମାନ୍ ଆନିମାଲ୍ କନଫ୍ଲିକ୍ଟକୁ ରୋକିବା ପାଇଁ ବହୁତ ସାରା ଇନିସିଏଟିଭ୍ ନେଇଛନ୍ତି, ଯେଉଁଟାକି ମୁଁ ଲେଖୁଛି ଦେଖନ୍ତୁ, ଏଗୁଡ଼ା ସବୁ ଲେଖିକି ରଖନ୍ତୁ। Project Elephant, Project Tiger, Wildlife Protection Act 1972, ଏଗୁଡ଼ାକ ସବୁ ନେଇଛନ୍ତି। Okay, compensation schemes, eco sensitive zones, okay, ଏସବୁ ବହୁତ ସାରା ଯେଉଁଟାକି ନେଇଛନ୍ତି, ଗଭର୍ଣ୍ଣମେଣ୍ଟ ନେଇଛନ୍ତି। ଓକେ, ତ I have covered. ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କହିଲି, GS 2, GS 3 and GS 4 and essay ପାଇଁ ବି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣ ମନେ ରଖିବେ। Okay. India needs an environmental health regulatory agency. Okay, in the 2024 Conference of the Party COP29 ends in the Baku, Azerbaijan today, as a global voice of developing countries, India will push for ambitious climate mitigation finance from the developed nations. At the same time, pollutants in our air, water, land continue to pose grave health risk. According to the Emission Gap Report 2024 from the United Nations Environmental Program, India has been seen 6% more greenhouse gas emission than the previous year. Okay, ଯଦି ଦେଖିବା ପ୍ରିଭିୟସ୍ ଇୟର କମ୍ପେୟାର କରିବା, 6% ଅଧିକ ବଢ଼ୁଛି। These two examples show that India is at a critical juncture in its environmental and public health journey. ତ ସେଥିପାଇଁ କ'ଣ ଦରକାର? ଆମର ଗୋଟେ ହେଲ୍ଥ ରେଗୁଲେଟରୀ ଏଜେନ୍ସି ଦରକାର, so that they can monitor properly, so that we can breathe clear airs. Okay, the nations India continue to experience rapid economic growth, so in the interdependencies between climate, environment, health and the economy are undeniable. Okay, but capacities to the address these issues holistically are limited. India କ'ଣ? ଇଣ୍ଡିଆ ଏବେ ଡେଭଲପିଂ କରୁଛି। ଇଣ୍ଡିଆର ଇକୋନୋମି ବହୁତ ବଢ଼ୁଛି, ଡେଭଲପମେଣ୍ଟ ହେଉଛି, ଗ୍ରୋଥ୍ ହେଉଛି। ଓକେ, ଏସବୁ ପାଇଁକି କ'ଣ ଦରକାର? ଆମର ଯଦି ଦେଖିବା, ଗୋଟେ ହେଉଛି ପ୍ରପର ରେଗୁଲେଟରୀ ଏଜେନ୍ସି ଦରକାର, ଯେଉଁଟାକି ଏନଭାୟରମେଣ୍ଟକୁ ମନିଟର କରିବ। ଓକେ, ତ this is the କ'ଣ କ'ଣ ସବୁ ଦରକାର ଏଇଟା। ତ ଏଇଟା ପ୍ରେଡିକ୍ସନ୍ ହେଇଛି, ତ କରିବା କଥା। ଓକେ, ଦେନ୍ ଆମେ ଯଦି ଦେଖିବା bilateral investment treaty with bit of the changes, ଏଇଟା କାହା ସହିତ ବାଇଲେଟରାଲ ଇନଭେଷ୍ଟମେଣ୍ଟ? UAE ସହିତ। UAE ଯଦି ଦେଖିବା, India UAE bilateral relation historical ଦେଖିବା। First historical tradition links, historical trade ties dating back the Indus Valley Civilization. Indus IVC ଟାଇମ୍ରେ କ'ଣ ହେଉଛି, ଆମର ଟ୍ରେଡ୍ ହେଉଛି କାହା ସହିତ ନା UAE ସହିତ, ଯେଉଁଟା ମେସୋପଟାମିଆ ହେଇଗଲା। ଓକେ, ସିଭିଲାଇଜେସନ୍ ସେଠି ସେ ସମୟରେ ରହୁଥିଲେ ସେଠି, ତାଙ୍କ ସହିତ ଆମର ଥିଲା। ଦେନ୍ ମଡର୍ଣ୍ଣ ରିଲେସନ୍ ଯଦି ଦେଖିବା, ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଇରା ପରେ, particularly after the discovery of the oil in the Gulf area in the 1960, ଯେତେବେଳେ ଅଏଲ୍ ମିଳିଗଲା ଆମର ଯେଉଁ ଇଏ UAE ଏରିଆରେ, ଓକେ, ତ ତାପରେ ଆମର ରିଲେସନ୍ ଟିକେ ଅଧିକ ବଢ଼ିଲା। ଯଦି ଦେଖିବା strategic importance for the UAE for India, UAE କାହିଁକି ଆମ ଇଣ୍ଡିଆକୁ ବହୁତ ଇମ୍ପୋର୍ଟାଣ୍ଟ? କାହିଁକିନା ଜିଓ ଷ୍ଟ୍ରାଟେଜିକ୍ ଲୋକେସନ୍ ପାଇଁ, ଜିଓ ଷ୍ଟ୍ରାଟେଜିକ୍ ଲୋକେସନ୍ ପାଇଁ। ଓକେ, କାହିଁକି ଏ ହେଉଛି UAE located in the cross road of the Asia, Europe, Africa. Okay, ଇଏ ଏଇ ମଝିରେ ରହୁଛି। ଏନର୍ଜି ସିକ୍ୟୁରିଟି କଥା ଯଦି ଦେଖିବା, ଜିଓ ଷ୍ଟ୍ରାଟେଜିକ୍ ଦେଖିଲେ, ଏନର୍ଜି ସିକ୍ୟୁରିଟି କଥା ଯଦି ଦେଖିବା, ଇଣ୍ଡିଆ କ'ଣ କରୁଛି third, okay, UAE is the third, okay, UAE is the third largest crude oil supplier ଯେଉଁଟାକି ଇଣ୍ଡିଆକୁ କରୁଛି। ଓକେ, ଫାର୍ଷ୍ଟ କିଏ କରୁଛି? ରଷିଆ କରୁଛି, ଦେନ୍ USA କରୁଛି, ଦେନ୍ UAE କରୁଛି। ଓକେ, ଟ୍ରେଡ୍ ଆଣ୍ଡ ଇନଭେଷ୍ଟମେଣ୍ଟ ଯଦି ଦେଖିବା ବା ଟ୍ରେଡ୍ ଆଣ୍ଡ ଇନଭେଷ୍ଟମେଣ୍ଟ ଯଦି ଦେଖିବା, ବାଇଲେଟରାଲ ଟ୍ରେଡ୍ ରିଚ୍ 85 ଯେଉଁଟାକି ବିଲିୟନ୍ସ ଇନ୍ the 2022-23। Okay, UAE is the significant investor in the India, focusing sector like real estate, infrastructure, renewable energy ରେ UAE କ'ଣ କରୁଛି? ଇନଭେଷ୍ଟମେଣ୍ଟ କରୁଛି। ଇଣ୍ଡିଆନ୍ ଡାଏସ୍ପୋରା ଯଦି ଦେଖିବା, ଇଣ୍ଡିଆନ୍ ଡାଏସ୍ପୋରା ପାଖାପାଖି 3.5 ମିଲିୟନ୍ସ, ଓକେ, ଇଣ୍ଡିଆନ୍ସ ଯେଉଁଟାକି ରହୁଛନ୍ତି କେଉଁଠି? ଆମର UAE ରେ। ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଯଦି ଦେଖିବା, both nation shares concern over the terrorism, regional stability, maritime security in the Indian Ocean regions. Okay, ଏସବୁ ପୁରା ଡିଟେଲ୍ସରେ ଏଇଠି ଲେଖା ହେଇଛି। ଓକେ, ସୋ ଦେନ୍ ଆମର ଯଦି ଦେଖିବା କ'ଣ ସବୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି, ଦେଖିବା ଚାଲନ୍ତୁ। Yes, very important. This is social media doing more harm than the good to democracies? ତ ଏଇଟା ଆମର ଏସରେ ବି ଆସିପାରିବ, GS 2ରେ ବି ଆସିପାରିବ, ଏଇଟା ଆସିପାରିବ। ଓକେ, ତ ଫାର୍ଷ୍ଟ ଆମେ ଯଦି ଦେଖିବା, social media is a double edge sword for the democracy. While in the empowering the citizens and fostering the transparency, it also raises the concern about the misinformation, polarizations and electoral integrity. Okay, first ଆମେ ଯଦି ଦେଖିବା, ଆମର ଯେଉଁ social media is the advantages ତାର ହେଉଛି, ଆମେ ଯଦି ଦେଖିବା ଆଉ କ'ଣ ଡିସଆଡ଼ଭାଣ୍ଟେଜ୍ ଦେଖିବା। ଓକେ, ତ ଆଡ଼ଭାଣ୍ଟେଜେସ୍ ଯଦି ଦେଖିବା, ଆଡ଼ଭାଣ୍ଟେଜେସ୍ କ'ଣ ହେବ ନା accessibility. Platforms like Twitter, Facebook allow the individuals to express opinions. Okay, ଏଟା ହେଉଛି ଆକ୍ସେସିବିଲିଟି। ପଲିଟିକାଲ ଆୱାରନେସ୍ ବି ଅଛି। Social media spread information about the policies, elections, debate, ଏସବୁ ପାଇଁ ବି ଆମର ଲେଖିପାରିବା ଆଡ଼ଭାଣ୍ଟେଜରେ। ତାପରେ ଆଉ transparency and accountability, government communications. Okay, ଯେମିତି ଆମର leaders use the social media to interact directly with the citizens. ଯେମିତି ଆମେ ଏକ୍ଜାମ୍ପଲ୍ ଆମର honourable Prime Ministers in the Twitter. Okay, real time update କରିପାରୁଛେ। ଦେନ୍ ଆମେ ଯେତେବେଳେ mobilizations of the movement, social campaigning, ଯେମିତି ଆମର କ'ଣ କରୁଛେ ନା ମି ଟୁ, ଦେନ୍ ଆମର Black Lives Matters, Save the Internet, ଏଗୁଡ଼ା ସବୁ ଆମେ କରିପାରୁଛେ। Okay, then bridge to marginalized voice, amplifying the underrepresented communities କୁ ଆମେ କରିପାରୁଛେ by the social media. This is the advantages. Then ଆମେ ଯଦି ଦେଖିବା disadvantages କ'ଣ ନା spread of the misinformation. Okay, ଆମର ଡିପ୍ ଫେକ୍ ହେଇଗଲା। ଡିପ୍ ଫେକ୍ ଉପରେ ଅଲରେଡ଼ି କ୍ୱେଶ୍ଚନ୍ସ ଆସିଛି, ଯେଉଁଟାକି ମେନ୍ସରେ ଆସିଛି। Okay, then polarization and hate speech, then electoral interference, privacy concerns, undermining the institutions, ଏଗୁଡ଼ାକ ସବୁ କ'ଣ ନା ଏକ୍ଜାମ୍ପଲ୍। ଓକେ, ଏଇଟା ପୁରା ଡିଟେଲ୍ସ ଯାହା ମୁଁ କହିଲି ସେଇଆ ହିଁ ଲେଖା ହେଇଛି। ଏଇଟା ହେଉଛି ମାନେ କିଛି ଅଛନ୍ତି ଆମର ଯେଉଁ co founder and editor of the Alt News, ସେସବୁ ଏଠି ଡିସ୍କସନ୍ କରିଛନ୍ତି। ମୁଁ ଯାହା କହିଲି ସେଇଟା ହେଉଛି ଆମର ରିଲେଭେଣ୍ଟ ଫର୍ the OPSC ଆଉ UPSC ପାଇଁ। ଓକେ, ରେଷ୍ଟ ଆପଣ ହେଉଛି କ'ଣ ନା ଏଇଟାର ଗୋଟେ ନୋଟ୍ ବନାନ୍ତୁ, ସୋ that ଆପଣଙ୍କୁ ଇଜି ରହିବ, ଯେଉଁଟାକି ଯେତେବେଳେ ଆପଣ କ୍ୱେଶ୍ଚନ୍ସ ଆସିବ, you can tackle it. Okay, then ଆମେ ଯଦି ଦେଖିବା, is Delhi becoming an uninhabitable city? ଏଇଟା କାହିଁକି କୁହାହେଉଛି?
କାହିଁକି ଆମେ ଯଦି ଦେଖନ୍ତୁ, ଏଠି ଲେଖା ହେଇଛି, air quality is very pathetic by the Central Pollution Control Board is the major concentration of the ଆଠଟା pollutants ଯେଉଁଟାକି ଏ ଦିଲ୍ଲୀ ଏୟାରରେ ବୁଲୁଛି। ଗୋଟେ ହେଉଛି PM10, PM 2.5, nitrogen oxide, sulfur dioxide, carbon monoxide, ozones, ammonia and PB। Question ସେଇଟା ପକେଇ ପାରିବ, ଯେଉଁଟା ପ୍ରିଲିମ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଅନଇନହେବିଟେବଲ୍ କୁହାଯାଉଛି? ଆମେ ଯଦି ଦେଖିବା, ଏଇ ୱିଣ୍ଟର ସିଜନ୍ରେ କ'ଣ ହେଉଛି? ୱିଣ୍ଟର ସିଜନ୍ରେ ଏୟାର କ୍ୱାଲିଟି ବହୁତ ପେଥେଟିକ୍ ହେଇଯାଉଛି। ଏଇ ଲେଖା ହେଇଛି, ପଢ଼ିବେ ଆପଣ, ଅକ୍ଟୋବର ଫେବୃଆରୀ। ତାପରେ ଆମେ ଯଦି ଦେଖିବା, ଆମର ସମର ସିଜନ୍ରେ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ, ଓକେ, ତ ସେ ସମୟରେ କ'ଣ ହେଉଛି ନା ସେତେବେଳେ heat waves, okay, heat waves ମାନେ ଲୋକମାନେ କାମ କରିବା, ସେଠି ରହିବା ମାନେ ବହୁତ ଡିଫିକଲ୍ଟ ହେଇଯାଉଛି। ଆମେ ଯଦି ଦେଖିବା ଅକ୍ଟୋବରରୁ ନେଇକି ଫେବୃଆରୀ, ଓକେ, ପାଖାପାଖି 5 ମାସ। ଏଠି ହେଇଗଲା ଆମର 2-3 ମାସ ହେଇଯାଉଛି, ଏପ୍ରିଲ, ମେ, ଜୁନ୍, ଓକେ, 3 ମାସ। ତ 8 ମାସ ଆପଣ ଯଦି ଦେଖିଲେ, ଗୋଟେ ବର୍ଷର 12 ମାସରୁ 8 ମାସ ଆପଣଙ୍କର ଏମିତି ମାନେ ପେଥେଟିକ୍ କଣ୍ଡିସନ୍ ଯାଉଛି, ସିଭିୟର ମାନେ climatic change, global warming and heat waves, everything, ଯେଉଁଟାକି ହେଲ୍ଥ ପାଇଁ ଆପଣଙ୍କୁ ମାନେ ପଲ୍ୟୁସନ୍ସ ଲେଭେଲ୍ ବହୁତ ହାଇ ହେଉଛି। ଯଦି ରହିଲା ଆଉ 4 ମାସ ରହୁଛି, 4 ମାସରେ ବି ପଲ୍ୟୁସନ୍ ବି ରହୁଛି, ଯାହା ବି ରହୁଛି, ତ ସେ 4 ମାସ ସେଇଥିପାଇଁ କୁହାଯାଏ ଦିଲ୍ଲୀ ସିଟି is ଆମର ଯେଉଁ ଦେଖିବା, ଏଠି ଲେଖା ହେଇଛି କ'ଣ? ଅନଇନହେବିଟେବଲ୍ ସିଟି। ଓକେ, ଯଦି କ୍ୱେଶ୍ଚନ୍ସ ଆସିବ, you can handle it, ଯେଉଁଟାକି ପୁରା ଡିଟେଲ୍ସରେ ଆପଣ ଦେଇକି ମୁଁ ଯାହା ବି କହିଲି, ଏୟାର କ୍ୱାଲିଟି କଥା କହିଲି, ପଲ୍ୟୁସନ୍ ଲେଭେଲ୍ କଥା କହିଲି, ଷ୍ଟବଲ୍ ବର୍ଣ୍ଣିଂ କଥା କହିଲି, କ'ଣ କ'ଣ ଇମ୍ପାକ୍ଟ ପଡ଼ୁଛି, ହେଲ୍ଥ ଇସ୍ୟୁ କ'ଣ ହେଉଛି, ଏଜୁକେସନ୍ ଉପରେ କ'ଣ ଇମ୍ପାକ୍ଟ ପଡ଼ୁଛି, ଇକୋନୋମି ଉପରେ କ'ଣ ଇମ୍ପାକ୍ଟ ପଡ଼ୁଛି, ସେଗୁଡ଼ା ଦେଇକି ଆପଣ ସେଟା ହ୍ୟାଣ୍ଡେଲ୍ କରିପାରିବେ। Okay, world should embrace the Buddhist doctrine to the resolve the conflict. Buddhist doctrine is very important. ବୁଦ୍ଧଙ୍କର ଏଇଟା ମନେ ରଖିଥିବେ, କେଉଁଠି କ୍ୱେଶ୍ଚନ୍ସ ଆସୁ, ଆମର ଯଦି ଦେଖିବା, ଆମର ଏସେରେ ଯଦି ଆପଣ ଆସିବ କିମ୍ବା ମେନ୍ସରେ ଆନ୍ସର୍ ରାଇଟିଂରେ ଆପଣ ଏଗୁଡ଼ା ପୁଟ୍ କରିକି ଆପଣ ଭଲ ମାର୍କସ୍ ନେଇପାରିବେ। ଫୋର୍ ଫୋଲ୍ଡ, ଯେଉଁଟାକି four noble truth. Okay, suffering. Life is full of suffering, whether the physical, emotional or existential. Okay, then origin of suffering. Okay, then ଆମେ ଯଦି cessations of the suffering. Okay, path to liberation. କେମିତି କ'ଣ ଏଇଟ୍ ଫୋଲ୍ଡ କେମିତି କ'ଣ କରିବେ, ଏଇଟ୍ ଫୋଲ୍ଡକୁ ପାଥକୁ କେମିତି କ'ଣ ଆଡପ୍ଟ କରିବେ। ଓକେ, ଆଠଟା ଯେଉଁ ପାଥ୍ ଅଛି, ତାକୁ ବି ଆପଣ ଲେଖିପାରିବେ, ଏଇଟ୍ ଫୋଲ୍ଡ ପାଥ୍। ଏଗୁଡ଼ା ହେଉଛି ନୋବେଲ ଟ୍ରୁଥ୍। ଓକେ, ତ right view, right intention, right speech, right action, right livelihood, right effort, right mindfulness, right concentration. Okay, ଏଗୁଡ଼ା ହେଉଛି କ'ଣ? ଏଗୁଡ଼ା ହେଉଛି ବୁଦ୍ଧଙ୍କର ଡକ୍ଟ୍ରାଇନ୍। ଓକେ, ତ ରାଜନାଥ ସିଂ କହିଛନ୍ତି, ଏଠି କହିଛନ୍ତି, ସେଥିପାଇଁ ମୁଁ ଆପଣ ଡିସ୍କସନ୍ କଲି, ଯେଉଁଟାକି ଆପଣଙ୍କର ରିଭିଜନ୍ ବି ହେଇଯିବ। ଫୋର୍ ନୋବେଲ କଥା କହିଲି ଆଣ୍ଡ ଏଇଟ୍ ଫୋଲ୍ଡ ପାଥ୍ କଥା କହିଲି। ଓକେ, ଦେନ୍ ଆଉ କ'ଣ ଅଛି ଦେଖିବା, ଡିସ୍କସନ୍ କରିବା। ଏଠି ଏଗୁଡ଼ା ସବୁ ପଲିଟିକାଲ ନ୍ୟୁଜ୍, ସେଗୁଡ଼ାକ ଆମେ ଦେଖିବା ଦରକାର ନାହିଁ, ଯେଉଁଟାକି not relevant for the OPSC and UPSC ପାଇଁ କିଛି ରିଲେଭେଣ୍ଟ ନାହିଁ। Okay, this is the world news. World ନ୍ୟୁଜ୍ରେ ICC, okay, ଏଇଟା ଯେଉଁ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ଇସ୍ୟୁ କରିଛନ୍ତି arrest warrant against the Netanyahu, okay, Netanyahu, ଯେଉଁଟାକି and Gallant, then Hamas leader ଏଗନେଷ୍ଟରେ। ICC ଉପରେ ଆପଣ ଟିକେ ମନେ ରଖିଥିବେ, କିଏ ମାନେ କ୍ୱେଶ୍ଚନ୍ସ ପଚାରୁଛନ୍ତି ସେମାନେ ପ୍ରିଲିମ୍ସରେ, କିଏ ମାନେ କେଉଁ ବଡି ଯେଉଁଟାକି ଇନିସିଏଟେଡ୍ କରିଛି, ଯେଉଁଟା ଏଗନେଷ୍ଟ ଦ ଆମର ଇସ୍ରାଏଲ ପ୍ରାଇମ୍ ମିନିଷ୍ଟର, ଓକେ, କଥା। ରଷିଆ ଆଣ୍ଡ ଆମର ଯଦି ଦେଖିବା ଲଞ୍ଚେସ୍ ଆଣ୍ଡ ICBM। ICBM କ'ଣ ନା ଏଇଟା ହେଉଛି intercontinental ballistic missile. Okay, essential topic, ଯେଉଁଟାକି UPSC ଆଉ OPSC ପାଇଁ। ଓକେ, ଏଇଟା ହେଉଛି ଗୋଟେ ହେଉଛି କ'ଣ ନା ଲଙ୍ଗ ରେଞ୍ଜ ମିସାଇଲ୍। କାହିଁକି ନା ଆପଣମାନେ ଜାଣିଛନ୍ତି, OPSC UPSCରେ କ'ଣ ନା ପ୍ରିଲିମ୍ସରେ ଆମର ମିସାଇଲ୍ ଉପରେ ବହୁତ କ୍ୱେଶ୍ଚନ୍, ଡିଫେନ୍ସ ଇକ୍ୱିପମେଣ୍ଟ ଉପରେ ବହୁତ କ୍ୱେଶ୍ଚନ୍ସ ପଚାରୁଛନ୍ତି। ଓକେ, ତାର ଫିଚର୍ସ ଯଦି ଦେଖିବା, ICBMର ରେଞ୍ଜେସ୍ ଯଦି ଦେଖିବା, 5500 to 12,000 kilometers ପର୍ଯ୍ୟନ୍ତ ଇଏ ଯାଇପାରିବ। ପେଲୋଡ଼ ଇଏ ତାର କ'ଣ ନେଇପାରିବ ନା ନ୍ୟୁକ୍ଲିୟର ନେଇପାରିବ, ଦେନ୍ ବାୟୋଲୋଜିକାଲ ନେଇପାରିବ, ଦେନ୍ କନଭେନ୍ସନାଲ ଏକ୍ସପ୍ଲୋସିଭ୍ ନେଇପାରିବ। ଓକେ, ହାଇ ଏକ୍ୟୁରେସି ହେଉଛି। ଆଣ୍ଡ ଆମେ ଯଦି ଦେଖିବା, ଇଣ୍ଡିଆ କଥା ଦେଖିବା, ଅଗ୍ନି ହେଇଗଲା, ଅଗ୍ନି 1, 2, 3, 4, 5, 6। ଓକେ, ଏଇଟା ICBM। ଆଉ ହେଉଛି କ'ଣ K4 and K15।
ଏଇଟା ଅଛି। ଗ୍ଲୋବାଲ ଯଦି କଥା ହେବା, ୟୁଏସ୍ଏର ଅଛି କ'ଣ ନା ମିନୁଟେମା, ଟ୍ରାଇଡେଣ୍ଟ, ଏଗୁଡ଼ାକ ଅଛି। ରଷିଆରେ କ'ଣ ଅଛି ନା RS-28, okay, ବା ଆଉ କ'ଣ ନା ଟୋପୋଲ ଏମ୍, ଏଗୁଡ଼ାକ। ଆଉ ଚାଇନାରେ କ'ଣ ଅଛି? ଆଉ ତିନିଟା କ'ଣ ଦେଖିବା, ଏଇଟା ଦେଖିନେବା, DF-41, DF-31 Alpha, ଏଗୁଡ଼ା ହେଉଛି ICBM। Okay, ତ ମୁଁ ଏଇଟା କଥା ହେଲି ଯେଉଁଟାକି ୱାର୍ଲଡ କଥା ବି ଦୁଇ ତିନିଟା ଆମର ଯେଉଁ ରଷିଆ, USA, China କଥା ମୁଁ ଏଠି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି। ଓକେ, ଦେନ୍ ଯଦି ଆମେ ଯିବା next, this is the sports news, not relevant for the OPSC and UPSC. Okay, this is the Delhi ଆମର ଏୟାର କ୍ୱାଲିଟି କଥା ଏଠି ଲେଖା ହେଇଛି। Already I discuss many times and ଆଜି ବି ଆମେ ଡିସ୍କସନ୍ କରୁଛୁ। ତ ଏତିକି ଥିଲା ଆଜିର ଡିସ୍କସନ୍। Thank you, Jay Jagannath.